ମର୍ଣ୍ଣିଂ, ରେଡ୍ ଷ୍ଟାର ବିରେନ ଆଜି ଆପଣମାନଙ୍କୁ ଗୋଟିଏ ବଢ଼ିଆ ନୂଆ ବ୍ଲଗ୍ ନେଇକି ଯିବ। ଇଏ କାହା ଭିତରେ ଅଛି ଆପଣମାନେ ଜାଣିପାରୁଥିବେ, ଦେଖିପାରୁଛନ୍ତି। ଇଏ ହେଉଛି ପ୍ରଗତି ମଇଦାନ କା ଭିତରେ ମୁଁ ବର୍ତ୍ତମାନ ଅଛି, ଯେ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ମୁଁ ଆଇଛି ଯେତେବେଳେ ପ୍ରଗତି ମଇଦାନ ଭିତରକୁ ନାଇଁ। ये प्रगति मैदान, ये स्विमिंग पूल देखिए। ଆ ଭିତରେ ନାଚ ମାନେ ଗାଧାନ୍ତିନି ମ। ଇଏ ସୁଇମିଂ ପୁଲ୍, ଇଏ ଆ ଭିତରେ ଇଏ ସବୁ ଲାଇଟ୍ ସବୁ ନାଚ କରନ୍ତି ୟା ଭିତରେ। ଦେଖ, ସବୁ ଲାଇଟ୍ ସବୁ ଆ ଭିତରେ। ଦେଖ, ଇଏ ଲାଇଟ୍ ସବୁ, ଯେତେବେଳେ ଲାଇଟ୍ରେ ସବୁ ପାଣି ଉପରକୁ ଉଠିବ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଚାରିକର ଏଠି ଫଙ୍କସନ୍ ହେବ ଯେତେବେଳେ, ଏଇଠି ସବୁ ଲୋକ ବସିକି ଦେଖନ୍ତି। ଏଇଠି ଫଙ୍କସନ୍ ହୁଏ ଫ୍ରେଣ୍ଡ। ସବୁଠାରୁ ପ୍ରଗତି ମଇଦାନ ଆ ଭିତରକୁ ଯିବେ। ଏ ସାଇଡ଼୍ରେ ଦେଖନ୍ତୁ, ଇଏ ହେଉଛି ଏକ୍ଜିବିସନ୍ ହଲ୍। ଇଏ 1 ନମ୍ବର ହଲ୍, 1 ନମ୍ବର ଇଏ। ଆ ଭିତରକୁ ଯିବେ, ଦେଖିବେ। भाई, मैं सोचा क्या हो गया। सर, आइए सर इधर। क्या पड़ेगा? ଏଠି ପୁରା ଏକ୍ଜିବିସନରେ ମ୍ୟାଗି ମିଳୁଛି ଫ୍ରିରେ, ସେଇ ନାଇଁ ଲାଇନ୍ ଲଗା ହେଇଛି। ସେଇଠି ଯୋଉଠି ଫ୍ରିରେ ଖାଉଥିଲେ ଭଲ ଥିଲା, ସେଇଠି ପେଟ ଭରି ଦେଇଥାନ୍ତା। ତୁ ଏ ବ୍ଲାକ୍ ରାଇସ୍ ଦେଖ। ଇଏ କ'ଣ ନା ରେ? ଇଏ କ'ଣ କୋଇଲା ବି?
Cocoa powder.
ହେଁ?
ଚକୋଲେଟ୍।
କୋକୁଆ ପାଉଡର। ଆଚ୍ଛା, ଚକୋଲେଟ୍ ଯଦି ଏଇଠି ଜୁସ୍ ପି ଯା।
ନାଇଁ, ସେଇଠି ଯିବା ଚାଲ।
ଏଇଠି ଜୁସ୍ ପି ଦେଖ, ଏ ଜୁସ୍ ଦେଖ, ଲଙ୍ଗର ଲାଗିଛି ଏଠି।
कौन सा फ्लेवर?
जो भी पीले ଲଙ୍ଗର ଦିଏ ରେ।
ସେଇଠି ଯିବା।
ଲଙ୍ଗର ଲାଗି ଦେଖ ଜୁସ୍। କଥାବାର୍ତ୍ତା କ'ଣ ହବ, ଏ ଖାଇବୁ ବାକି ରହିଥିଲା ଇଏ ସାର୍। ମୋତେ ଭିତରେ ଯେତିକି ନ ଲାଗୁଛି, ସେତିକି ପଦାରେ ଲାଗୁଛି। ଦେଖନ୍ତୁ, ଇଏ ଗଛଟି ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଲାଗୁଛି ଫ୍ରେଣ୍ଡ। ଦେଖୁନାହାନ୍ତି ଏ ଗଛଟି ସୁନ୍ଦରତା, ଏତେ ସୁନ୍ଦର ଲାଗୁଛି। ଏ ଗଛଟି ଲଗେଇଛନ୍ତି, ବଢ଼ିଆ ଜାଗା ଲାଗିଛି। କିନ୍ତୁ ଏ ଜାଗାଟା ଆପଣମାନେ ଦେଖନ୍ତୁ, ଏଠି ଆ ଭିତରକୁ ଦେଖିବା, ଆପଣମାନେ ଦେଖିବେ ଆ ଭିତରକୁ ଯାଉଛନ୍ତି ନା ଦେଖିବେ। ଆରେ, ଇଏ ତ ଗହିରା ନାହିଁ ରେ। ଇଏ ବାବା, ଇଏ କ'ଣ ଢକ ଢକ ହେଉଛି? ବୁଲି ବୁଲି ଦଦା ହେଇଗଲେଣି, ଗାଡ଼ିକୁ ଗାଡ଼ି। ଏଇଟା କ'ଣଟା ଦେଖାଯାଉଛି ଆପଣମାନଙ୍କୁ? ହଲ୍ ଟାଇପ୍ର। ଏଠି ବର୍ଷା ଫର୍ଷା ହେବାର ନାହିଁ, ବଢ଼ିଆ ହେଇଛି ଆ ଭିତର। ଏଠି ଆପଣମାନେ ଦେଖନ୍ତୁ, ଏକ୍ଜିବିସନ୍ ଲାଗିଛି। ହଲ୍ ନମ୍ବର 6, ହଲ୍ ନମ୍ବର 14 ଆର ଏକ୍ଜିବିସନ୍ ଇଏ ସେ ଲଗା ହେଇଛି। ସେ ଯୁଆଡ଼େ ଯିବା। ଏ ପରିସର ଅନ୍ଦରରେ ଆପଣମାନେ ଘୁମିବେ, ବହୁତ ଆଚ୍ଛା ଲାଗିବ। ବଢ଼ିଆ ପ୍ଲେନ୍ ଜାଗା ହେଇଛି। ଏଇଟା ହେଉଛି ଭାରତ ମଣ୍ଡପମ କା ଗେଟ୍। ଏଇଟା ଏଇଠି ଯେଉଁ ସେଠି ଯେଉଁ ସେ ଏଇ ଯେଉଁ ବିଲ୍ଡିଂଟା ଆପଣମାନଙ୍କୁ ଫ୍ରେଣ୍ଡ ଦେଖାଉଛି, ଆରି ଭିତରେ ମିଟିଂ ଫିଟିଂ ଅଡ଼ିଟୋରିୟମ୍। ଏଇଟା ଭାରତ ମଣ୍ଡପମ। ଏଇଟା ଆନନ୍ଦ ଉତ୍ସାହ ଆର୍ ଏତେ ଖୁସି ଲାଗୁଛି, କାହିଁକିନା କେବେ ମୁଁ ଆସିନଥିଲି ଆ ଭିତରକୁ। ଆସିବାର ଏତେ ସୁନ୍ଦରତା ମଧ୍ୟରେ ପାର୍କ ଟାଇପ୍ କା ଏଠି ହେଇଛି, ଲୋକ ବସିପାରିବେ, ଯାହା ମର୍ଜି ଯାହା ଯାଇପାରିବେ। ଆପଣ କେଉଁଠି ବସିକି ଫଟୋ ଖିଚିପାରିବେ, ସବୁ କିଛି କରିପାରିବେ ଆମ ଭିତରେ। ବଢ଼ିଆ ଲାଗୁଛି ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ। ଆଉ ମଧ୍ୟ ଦେଖେଇବି ଆପଣମାନଙ୍କୁ ଯେଉଁଠି ପାଣିର ଯେଉଁଠି ଲାଇଟ୍ ଭଳିଆ ସିଷ୍ଟମ୍ ଅଛି। ରାତିରେ କିନ୍ତୁ ଆସିବେ, କିନ୍ତୁ ବହୁତ ସୁନ୍ଦର ଲାଗିବ ଆ ଭିତରକୁ। ଆକ୍ଚୁଆଲି ଆ ଭିତରେ ସବୁ ବୁଲୁଛନ୍ତି, ବହିଛନ୍ତି ସବୁ। ଗେଟ୍ରେ ଦେଖନ୍ତୁ, ଇଏ ରାସ୍ତା, ଇଏ ପରିସର ଭିତରେ ବହୁତ ଆନନ୍ଦ ଲାଗୁଛି। ଆଉ ସବୁଠାରୁ ଖୁସି ଲାଗୁଛି କ'ଣ, ଯେଉଁ ମାଳି ଯେଉଁ ଗଛ ଗୁଡ଼ା ସବୁ ଲଗେଇଛନ୍ତି, ବଡ଼ି ଆନନ୍ଦ ଆଉ ଉତ୍ସାହରେ ପୁରା ମାନେ କହନ୍ତିନି, ମାନେ ବହୁତ ଖୁସି ଲାଗୁଛି। ମୁଁ ଦେଖେଇବି, ଚାଲନ୍ତୁ। ମାଳି କେତେ ଡିଜାଇନ୍ କରିକି ସେ ଗଛ ଗୁଡ଼ାକ ସବୁ କାଟୁଛନ୍ତି, ମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ନା। ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। କିନ୍ତୁ ପହିଲା ତ ଦେଖନ୍ତୁ କେମିତି ସବୁ କଟା ହେଇଛି ଗଛ ସବୁ। ଫ୍ରେଣ୍ଡ, ଆପଣ ଦେଖନ୍ତୁ କେତେ ସାଇଜ୍ରେ, କେତେ ବଢ଼ିଆ ସାଇଜ୍ରେ ଦେଖନ୍ତୁ, ପୁରା ବଢ଼ିଆ ମଜାରେ ବଢ଼ିଆ କଟା ହେଇଛି। ଯେ ସେ ଲାଗିବ କେହି ବନେଇଛି ସେଠି ଆଗ। କେତେ ଖୁସି ଲାଗୁଛି ଦେଖିବାକୁ। ଇଏ ଉପରଟାକୁ ଆଉ ଫ୍ରେଣ୍ଡ ଦେଖନ୍ତୁ, ଇଏ ବାଲା, ଇଏ ଫ୍ରେଣ୍ଡ ଦେଖୁନାହାନ୍ତି, ଇଏ ପ୍ରଗତି ମଇଦାନ ଅନ୍ଦରରେ ଯେଉଁ ମାଳି ଅଛି, ଇଏ ସବୁ କାଟିକି ତାକୁ ପୁରା ମାନେ ବଢ଼ିଆ ସୁନ୍ଦରତା ଭାବରେ ଚାରିକର ଦେଖନ୍ତୁ, କେଉଁଠି ଟିକେ ଏକ କମ୍ ବେଶୀ ନାହିଁ, ପୁରା ଗୋଲ ଟାଇପ୍ର ବନା ହେଇଛି। ତା ଭିତରେ ବି ଦେଖନ୍ତୁ କୋଉଭଳି ସାଇଜ୍ରେ ବନା ହେଇଛି। କେତେ ଆନନ୍ଦ। ଏଇଭଳିଆ ଏକ ନୁହଁ, ଏଇଭଳିଆ ଏ ଲାଇନ୍ରେ ପୁରା ବହୁତ ସାରା ଅଛି। ଆପଣ ଏ ଲାଇନ୍ରେ ସବୁ ଦେଖନ୍ତୁ, ଏ ସବୁ ଏକ ସାଇଜ୍। ଇଏ ଏଠି ଯେଉଁ ମାଳି ଅଛି, ମାଳି ପଚାରିବା, ମାଳି କେମିତି କାଟୁଛନ୍ତି ଆପଣମାନଙ୍କୁ ଦେଖେଇବି, ବହୁତ ଆନନ୍ଦ ଲାଗିବ ସେ କଟିଂ ଆଉ ତା ସାଙ୍ଗରେ କେତେ ଖୁସି। कौन सा पेड़ है ये? हाँ हाँ जी, काजरीना। अच्छा लग रहा है। वाह वाह वाह, मज़ा आ गया फ्रेंड। कितना बढ़िया साइज से कट गया ये, देखा। ଏଇଭଳିଆ ଯେତେ ସବୁ କଟା ହେଇଛି, ବଢ଼ିଆ ଆନନ୍ଦ ଲାଗୁଛି ନା ଫ୍ରେଣ୍ଡ? ଖୁସି ଲାଗୁଛି ନା? ମୋତେ ତା ଭିତରେ ଯେତିକି ନ ଲାଗିଲା, ସେ ଗଛଟା କାଟିଲେ କି ସାଇଜ୍ କରିକି ମୋତେ ସେଇଟା ବହୁତ ବଢ଼ିଆ ଲାଗିଲା। ଆହୁରି ମୋତେ ଦେଖେଇବି ଆପଣମାନଙ୍କୁ, ଆଗକୁ ଆଗକୁ ଯେତେ ଯିବେ କିନ୍ତୁ ବହୁତ ଦେଖିବେ ଆପଣମାନେ ଆସିବେ। ମୁଁ ତ ସବୁ ଦେଖେଇ ପାରିବିନି, କିନ୍ତୁ ଆପଣମାନେ ଆସନ୍ତୁ, ଆ ଭିତରୁ କେବେ ଆସିବେ, ବହୁତ ଆନନ୍ଦ ଲାଗିବ। ଇଏ ଦେଖନ୍ତୁ ଭାରତ ମଣ୍ଡପମ, ଇଏ ନା ଫ୍ରେଣ୍ଡ, ऐसे ଆ ଭିତରେ ଲାଇଟ୍ ସବୁ ହେଇଛି, ଆପଣମାନେ ତାକୁ ଦେଖେଇବି ଚାଲନ୍ତୁ। କେତେ ଲୋକ ସବୁ ଫଟୋ ବି ଉଠାଉଛନ୍ତି, ମାନେ ସେ ଲାଇଟ୍ ଦେଖି ଫଟୋ ବି ଉଠାଉଛନ୍ତି, ତାକୁ ଦେଖିବେ ଆପଣମାନେ ଦେଖିବେ। ଦେଖେଇବି କେଉଁ ବାଟେ, ଏ ବାଟେ ଯିବି, ସେ ବାଟେ ଯିବି, କେଉଁ ବାଟେ ଯିବି ଆପଣଙ୍କୁ ଦେଖେଇବି। ପାଣି ଅଛି ଏଠି, ଦେଖିବେ ସବୁ ଲୋକ ଫଟୋ ଖିଚୁଛନ୍ତି ସବୁ ଦେଖନ୍ତୁ। इसका अंदर ତ ପାଣି ସବୁ ଲାଗିଛି, ଶିଉଳି ସବୁ ହେଇଛି ନାଇଁ। ଦେଖନ୍ତୁ ଫ୍ରେଣ୍ଡ, ସବୁ ଫଟୋ ସବୁ ଉଠାଉଛନ୍ତି ପୁରା ନଟରାଜ ମୂର୍ତ୍ତି କା ପାଖାପାଖି। ଇଏ ଆସିଲା ନା ଫ୍ରେଣ୍ଡ, ଭଲ ଲାଗୁଛି ନା? ଏଇଭଳିଆ କିନ୍ତୁ ଦେଖିବେ ବହୁତ ଆନନ୍ଦ ଲାଗିବ ଆ ଭିତରକୁ ଆସିଲେ। ଆଉ କିଛି ବେଶୀ ଦେଖାଉନି, ଯିବା, ଟାଇମ୍ ହେଇଗଲାଣି, ଘରକୁ ଯିବା, ସନ୍ଧ୍ୟା ହେଇଗଲାଣି। ଫ୍ରେଣ୍ଡ, ଆପଣମାନଙ୍କୁ କେମିତି ଭିଡ଼ିଓଟି ପ୍ରଗତି ମଇଦାନ ଆମେ ପରିସର ଆପଣମାନଙ୍କୁ ବୁଲେଇଲି। ଆଉ ଏଠି ଦେଖିପାରୁଛନ୍ତି ମାନେ ଦେଖନ୍ତୁ ଫ୍ରେଣ୍ଡ, ଲମ୍ବାରେ ପୁରା ଲାଗିଛି ପୁରା, ଦେଖନ୍ତୁ ପୁରା ମସ୍ତ ଲାଗୁଛି ନା ଫ୍ରେଣ୍ଡ? ଆପଣମାନଙ୍କୁ କେମିତି ଲାଗିଲା ପ୍ରଗତି ମଇଦାନ କା ପରିସର ବୁଲିଲି, ଦେଖେଇଲି, ସବୁକିଛି କଲି। ଫେର ଟିକେ ଲାଇକ୍ କରିଦେଲେନି, ଟିକେ ସବସ୍କ୍ରାଇବ୍ ଟିକେ ସେୟାର ଟିକେ କରିଦେବେ ନା। ଆଉ ଚାଲନ୍ତୁ ଘରକୁ ଯିବା, ଘରେ କ'ଣ ହେଉଛି ଦେଖିବା। ରାଣୀମା ଖୁସି ହେଉଛନ୍ତି କି ଦୁଃଖ କରୁଛନ୍ତି। ଠିକ୍ ଅଛି ଫ୍ରେଣ୍ଡ। ଆମେ ତ ଏଇଠି ପଡ଼ିକି ରହି 4 ଦିନ ହେଲାଣି, ଆଉ 6 ଦିନ ହେଇଗଲାଣି ପଡ଼ିକି ରହିଛୁ। ଆଉ ଶଶାଙ୍କ ବାବୁ ଆଇଛନ୍ତି। ଆଜ୍ଞା, ଆମ ନାଁ ବୀରେନ କୁମାର ଜେନା ସାର୍, ଓଡ଼ିଶା କେନ୍ଦ୍ରାପଡ଼ା। आना था, पसंद आया फ्रेंड? मज़ा आ गया फ्रेंड। हम प्रगति मैदान घूम लिए, कैसे लगा आपको? हमको तो बहुत अच्छा लगा, आपको कैसा लगा? तो लाइक शेयर सब्सक्राइब जरूर करना फ्रेंड। फिर आपको मिलते हैं और एक दूसरा ब्लॉग पे।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।